ରାଜ୍ୟ ସରକାର ଐତିହାସିକ ପୀଠର ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସହରର ମୁଖ୍ୟ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଓଡ଼ିଶାର ବରପୁତ୍ର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିମାନ ସ୍ଥାପନ କରାଯାଇଛି। ଉଦ୍ଦେଶ୍ୟ, ସେଠାକୁ ଆସୁଥିବା ସମସ୍ତ ଜନସାଧାରଣ ସେମାନଙ୍କର କୀର୍ତ୍ତିରାଜି, ବୀରତ୍ୱ, ସେବା, ତ୍ୟାଗ, ଦେଶ ପ୍ରତି ସମ୍ପର୍କରେ ଜାଣିବା ଓ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବା। ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ମଧ୍ୟଭାଗରେ ଅବସ୍ଥିତ ଜନଗହଳିପୂର୍ଣ୍ଣ ସ୍ଥାନ ପୁରୁଣା ବସଷ୍ଟାଣ୍ଡର। ଏହାର ଅତି ନିକଟରେ ଅନ୍ନପୂର୍ଣ୍ଣା ମାର୍କେଟ, ସାନ ବଜାର, ବଡ଼ ବଜାର ରହିଥିବାରୁ ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରିଥାନ୍ତି। ଆଉ ସେହିଭଳି ସ୍ଥାନରେ ଶଶିଭୂଷଣ ରଥ ଓ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହେଲେ ସେହି ଷ୍ଟାଚ୍ୟୁଗୁଡ଼ିକ କିଭଳି ଅବହେଳିତ, ଅବ୍ୟବସ୍ଥାର ଘେରରେ ରହିଛି, ତାକୁ ଟିକେ ଭଲ କରି ଦେଖନ୍ତୁ। ଇନ୍ଦିରାଙ୍କ ପ୍ରତିମୂର୍ତ୍ତି ତଳେ କିଭଳି ଗଞ୍ଜେଇଙ୍କ ସ୍ଥାନ, ଜଣେ ବ୍ୟକ୍ତି କିଭଳି ଭାବରେ ଗଞ୍ଜେଇ ଟାଣି ଚାଲିଛନ୍ତି ଓ ଧୂଆଁ ଛାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏହାକୁ ଲାଗି ଟ୍ରାଫିକ୍ ଥାନା ମଧ୍ୟ ରହିଛି। ସେଭଳି ଟ୍ରାଫିକ୍ ଥାନା ପାର୍ଶ୍ୱରେ ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଯେଉଁ ଛାତ ତଳେ ସେ ରହିଛନ୍ତି, ସେହି ଛାତ କିଭଳି ଫାଟି ଆଁ କରିଥିବାରୁ ବେଳେ ଏହାର ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ମଧ୍ୟରେ ବରଗଛ ଚେର ମାଡ଼ି ବାହାରୁ ଦେଖାଯାଉଛି। ଆଉ କେତେବେଳେ ସେ ଏହି ସିମେଣ୍ଟ ୱାଲ୍ ଭାଙ୍ଗି କାହା ଉପରେ ପଡ଼ି କୌଣସି ଅଘଟଣ ଘଟିବ, କିଛି କହିହେବ ନାହିଁ। ଏହାକୁ ନେଇ ବୁଦ୍ଧିଜୀବୀଙ୍କ କହିବା କଥା ଯେ ଏ ଦୁଇ ପ୍ରତିମୂର୍ତ୍ତିର ମାତ୍ର କେଇ ଫୁଟ ଦୂରତାରେ ଟ୍ରାଫିକ୍ ପୋଲିସ ଥିବା ବା ଥାନା ରହିଥିବା ବେଳେ ଏଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁଃଖ ଓ ପରିତାପର ବିଷୟ, ବର୍ଷ ତମାମ ଏହି ମହାନ ପୁରୁଷ ଶଶିଭୂଷଣ ରଥଙ୍କ ସମ୍ମୁଖ ଭାଗରେ ଡୋର ତାଲା ବନ୍ଦ ଅବସ୍ଥାରେ ରହୁଥିବା, ନୋ ପାର୍କିଂ ସାଇନ୍ ବୋର୍ଡ ଲାଗିଥିଲେ ମଧ୍ୟ ପାର୍କିଂ ପ୍ଲେସ୍ ପାଲଟିଥିବା ବେଳେ ଇନ୍ଦିରାଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ଠେଲା ଗାଡ଼ି ପସରା ଦ୍ୱାରା ଆବଦ୍ଧ ହୋଇଯାଇଛି, ଯାହାଦ୍ୱାରା ଯେଉଁମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରିବା କଥା, ତାହାକୁ ଲୋକେ ଦେଖିପାରୁନାହାନ୍ତି। ତେଣୁ ପ୍ରଶାସନ ତରଫରୁ ଉତ୍ତମ ବ୍ୟବସ୍ଥା ସହିତ ପ୍ରତିମୂର୍ତ୍ତିଗୁଡ଼ିକୁ ଲୋକଲୋଚନକୁ ଆଣିବା ଦରକାର। କେବଳ ଯେ ଗଣତାନ୍ତ୍ରିକ ବା ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଆସିଲେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ମହାନ ବ୍ୟକ୍ତିଙ୍କୁ ମାନଙ୍କର ତ୍ୟାଗ, ଆଦର୍ଶ, ବଳିଦାନ ସମ୍ପର୍କରେ ମନେ ପକାଇ ଅନ୍ୟ ଦିନମାନଙ୍କରେ ତାଲା ପକାଇ ଅବହେଳିତ ଅବସ୍ଥାରେ ରଖିବା, ତାହା ଉଚିତ ନୁହେଁ, ଯାହା ସାରା ମହାନଗରବାସୀଙ୍କୁ କ୍ଷୁବ୍ଧ କରିଛି। ତେଣୁ ମହାନଗର ନିଗମ ଏଥିପ୍ରତି ଗୁରୁତ୍ୱ ଦେଇ କିଭଳି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସବୁବେଳେ ସୁରକ୍ଷିତ ରହିବ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଲୋକଙ୍କ ଉଦ୍ଦେଶ୍ୟରେ ଏସବୁ ପ୍ରତିମୂର୍ତ୍ତି ପୁରୁଣା ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଥିବା ବେଳେ ସେ ଆଜି କେତେ ସୁରକ୍ଷିତ ଓ ତାଙ୍କ ପ୍ରତି ସରକାରଙ୍କ ଦାୟିତ୍ୱ କ'ଣ, ତାହା ଦେଖିବାକୁ ବାକି ରହିଲା।
ଯେତେ ବ୍ରହ୍ମପୁର ସହରରେ ପ୍ରତିମୂର୍ତ୍ତି ଅଛି, ସବୁଯାକ ଅସୁରକ୍ଷିତ ଅବସ୍ଥାରେ ଏବଂ ଅସାମାଜିକ ଲୋକଙ୍କ ଦ୍ୱାରା ସେଠି ଯାଇ ମଦ ବୋତଲ ଆରମ୍ଭ କରି ଗଞ୍ଜେଇ ମଧ୍ୟ ପାନ କରୁଛନ୍ତି ଏବଂ ଡ୍ରଗ୍ସ ଏସବୁ। ଆଉ ବର୍ତ୍ତମାନ ସେଭଳି ପ୍ରତିମା ପୂଜା ସବୁଠାରୁ ଏଇଠି ବ୍ରହ୍ମପୁରରେ କର୍ତ୍ତୃପକ୍ଷଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ତାର ତଦାରଖ ଏବଂ ତାର କିପରି ପରିଚାଳନା ଠିକ୍ କରାଯାଉ, ଯଦ୍ୱାରା ପ୍ରତିମା ପୂଜାର ବ୍ୟତିକ୍ରମ ଘଟୁଛି। ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଏଭଳି ନୁହେଁ, ସେମାନେ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁକରି ଆମର ପୂର୍ବପୁରୁଷ ଏବଂ ତାଙ୍କର ଆମର ଯେଉଁ ଆଗାମୀ ପିଢ଼ି, ସେମାନେ ତାଙ୍କର ଆଦର୍ଶ କ'ଣ ଅନୁପ୍ରାଣିତ ହେବେ? ଏଇଭଳି ଅବସ୍ଥାରେ ସେମାନଙ୍କ ଲାଇମ୍ ଲାଇଟ୍ ଆସିବା ଦରକାର ଏବଂ ତା ଉପରେ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର କାର୍ଯ୍ୟକ୍ରମ ସବୁ ଉତ୍ସବ ପାଳନ କରାଯାଉ ଏବଂ ତାହାର ସୁରକ୍ଷା କିପରି ହେବ, ତା ପାଇଁ ଦୃଷ୍ଟି ଆକର୍ଷଣ କରିବା ଦରକାର।
ମୋ ନାଁ ପୂଜା ସେଠୀ। ମୁଁ ହେଉଛି ଶଶିଭୂଷଣ ରଥ କଲେଜର ଜଣେ ଷ୍ଟୁଡ଼େଣ୍ଟ। ମୋତେ ଏତିକି ଦୁଃଖ ଲାଗୁଛି ଯେ ମାନେ ଯାହା ନାଁରେ ଆମ କଲେଜ ନାମିତ ହୋଇଛି, ସେ ଆଜି ଅବହେଳିତ। ତାଙ୍କ ପ୍ରତିମୂର୍ତ୍ତିଟି ଯେଉଁଠାରେ ଅବସ୍ଥିତ ଅଛି, ତାହାର ଛାତଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଏହାର ଚତୁଃପାର୍ଶ୍ୱ ମଧ୍ୟ ଭାଙ୍ଗି ରୁଜି ଗଲାଣି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ମୁଁ ହିମାଂଶୁ ଶେଖର ସାହୁ। ଶଶିଭୂଷଣ ରଥ, ଯାହାଙ୍କୁ ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା, ଯାହାଙ୍କର ଓଡ଼ିଶାର ଭାଷା, ସାହିତ୍ୟ, ସାମ୍ବାଦିକତା, ସମାଜସେବା ପ୍ରତି ଅତୁଳନୀୟ ଅବଦାନ ରହିଛି, ଯାହାଙ୍କ ନାମରେ ଶଶିଭୂଷଣ ରଥ ମହାବିଦ୍ୟାଳୟ ନାମିତ ହୋଇଛି, ତଥାପି ତାଙ୍କ ପ୍ରତିମୂର୍ତ୍ତି ଆମର ଟ୍ରାଫିକ ଥାନାକୁ ସଂଲଗ୍ନ ହୋଇକି ଥାଇକି ମଧ୍ୟ ବର୍ଷ ସାରା ସେଠି ଚାବି ପକେଇକି ସେ ପ୍ରତିମୂର୍ତ୍ତିକୁ ରଖୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ଅଗଷ୍ଟ 15 ଆସିଲା ବୋଲି ତାଙ୍କୁ ମନେ ପକେଇକି ସେ ଚାବି ଆଜି କହିଲେ ଭଲ, ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ସେ ଛାତ ଅଛି। ସେଇ ଛାତରୁ ପଲସ୍ତରା ଝଡ଼ିକି ପ୍ରତିମୂର୍ତ୍ତିଙ୍କ ଉପରେ ସେ ସିମେଣ୍ଟ ଗୁଣ୍ଡ ସବୁ ପଡୁଛି। କିନ୍ତୁ ପ୍ରଶାସନ ହଉ କିମ୍ବା ତତ୍ସଂଲଗ୍ନ ଟାଉନ ଟ୍ରାଫିକ ଥାନା ଥିଲେ ମଧ୍ୟ କାହାର ତା ପ୍ରତିମୂର୍ତ୍ତିଙ୍କ ପ୍ରତି ଦୃଷ୍ଟିଗୋଚର ହଉନି। ଏହା ହେଉଛି ଦୁଃଖ ଏବଂ ପରିତାପର ବିଷୟ।
ବ୍ରହ୍ମପୁରରୁ ପ୍ରଶାନ୍ତ ସେଠୀଙ୍କ ସହ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।